ଟଳିଗଲା ନିଶ୍ଚିତ ବଡ଼ ବିପଦ, ଆଶ୍ୱସ୍ତ ଅଞ୍ଚଳବାସୀ। ସମ୍ଭାବ୍ୟ ମଦ ମୃତ୍ୟୁକୁ ରୋକିବାରେ ସଫଳ ହେଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଠାବ କଲେ ନକଲି ବିଦେଶୀ ମଦ କାରଖାନା। ତାହା ପୁଣି ଚାଲିଥିଲା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ। ମୋରଡ଼ା ବଜାର ନିକଟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ ଚାଲିଥିଲା ବେଆଇନ ବିଦେଶୀ ମଦ ପ୍ରସ୍ତୁତ କାରଖାନା। ଏହି ବିଦେଶୀ ମଦ ଦୋକାନ ଓ ଅବକାରୀ ବିଭାଗ ଥାନା ମଧ୍ୟରେ ମାତ୍ର 200 ମିଟର ଦୂରତା। ଏହି ମଦ ଦୋକାନର ମାଲିକ ଏକେ ସିଂ ବୋଲି ଜଣାପଡ଼ିଛି। ଜାଲି ବିଦେଶୀ ମଦ ପ୍ରସ୍ତୁତ ନେଇ ରାଜ୍ୟ ଅବକାରୀ ଫ୍ଲାଇଂ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତିର ପର୍ଦ୍ଦାଫାଶ କରିଥିଲା। ଏ ଚଢ଼ଉରେ ନକଲି ଠିପି, ବୋତଲ, ଲେବୁଲ, ସ୍ପିରିଟ୍ ବିପୁଳ ପରିମାଣରେ ଜବତ ହୋଇଥିବା ବେଳେ ମାଲିକ ସମେତ 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ମୋରଡ଼ା ଅଞ୍ଚଳରେ ଏବେ ଚଡ଼କ ପର୍ବର ମାହୋଲ ରହିଥିବାରୁ ବିଦେଶୀ ମଦର ବହୁଳ ଚାହିଦା ରହିଥିବା ଦୃଷ୍ଟିରେ ରଖି ବିପୁଳ ନକଲି ବିଦେଶୀ ମଦ ପ୍ରସ୍ତୁତ କରି ବାହାରକୁ ଚାଲାଣ ସହିତ ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ବିଦେଶୀ ମଦର ବଜାର ଚାହିଦା ସାଙ୍ଗକୁ ବର୍ତ୍ତମାନ ପ୍ରଖର ଗ୍ରୀଷ୍ମ ପ୍ରବାହ ଜାରି ଥିବା ବେଳେ ନକଲି ବିଦେଶୀ ମଦ ଖୋଲା ବଜାରକୁ ଆସିଥିଲେ ମଦ ମୃତ୍ୟୁ ଭଳି ଘଟଣା ପୁନରାବୃତ୍ତି ଆଶଙ୍କା ସୃଷ୍ଟି କରିଥିଲା। ତେବେ ଏହି ଦୋକାନରୁ କେତେକ ଅଞ୍ଚଳକୁ ସପ୍ଲାଇ ହୋଇଥିବା ଆଲୋଚନା ହେଉଥିବା ବେଳେ ତା ଉପରେ ନଜର ରଖିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ନକଲି ବିଦେଶୀ ମଦ ପ୍ରସ୍ତୁତିକୁ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦେଇ ହେବ ନାହିଁ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅନ୍ୟପଟେ ସରକାରୀ ଠିପି ବନ୍ଦ ମଦ ଦୋକାନର ଚତୁଃପାର୍ଶ୍ୱ ଖୋଲା ରହିବା ବ୍ୟବସ୍ଥା ରହିଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ମଦ ଦୋକାନ ମାଲିକ ଏବଂ ଜାଗା ମାଲିକଙ୍କ ବୁଝାମଣାରେ ଅଖା ବୁରା ଦ୍ୱାରା ସୀମା ଘେରା ଭିତରେ ସମସ୍ତ ଜନସାଧାରଣଙ୍କ ନଜର ଆଢୁଆଳରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା, ଯାହା ଉପରେ ସ୍ଥାନୀୟ ଅବକାରୀ ବିଭାଗ ପଦକ୍ଷେପ ନେବା ବଦଳରେ ଅନୁକମ୍ପା ଦେଖାଇ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମୁଁ ସ୍ଥାନୀୟ ବାସିନ୍ଦା ଆଉ ପ୍ରମେୟର ରିପୋର୍ଟର।
ଆଚ୍ଛା, ଏଇ ଯେଉଁ ଆଜି ହଠାତ୍ କଟକରୁ ଫ୍ଲାଇଂ ସ୍କ୍ୱାଡ୍ ମୋରଡ଼ାର ସରକାରୀ ମଦ ଦୋକାନରେ ରେଡ୍ କଲା ପରେ ବିପୁଳ ପରିମାଣରେ ନକଲି ମଦ ଏବଂ ତାର ସାମଗ୍ରୀ ଜବତ ହେଇଛି, ଏ ବାବଦରେ ଆପଣ କ'ଣ କହିବେ? ଏଟା କାହା ଇଙ୍ଗିତରେ ଚାଲିଥିଲା?
ଦେଖନ୍ତୁ, ଏଇ ଯେଉଁ ଘଟଣାଟା, କାଉଣ୍ଟର ସାଇଡ଼୍ରେ ମୋର ଗୋଟେ ମେଡ଼ିକାଲ ଷ୍ଟୋର୍ ଅଛି। ମୁଁ ପ୍ରାୟ ସେଠି ସବୁ ବସିଥାଏ ଏବଂ ବହୁବାର ଦେଖିଛି ଯେ ଏମାନେ ଆସିଲା ବେଳକୁ ଡୁପ୍ଲିକେଟ୍ ମଦ ତ ବିକ୍ରି କରନ୍ତି, ତା ସହିତ ଯେଉଁ ପ୍ରିଣ୍ଟରେ ଯେଉଁ ଦାମ ଅଛି ସେ ଦାମରୁ ବି ଅଧିକା ଏମାନେ ପଇସା ନିଅନ୍ତି। ବହୁବାର ଅଭିଯୋଗ ସାଧାରଣ ଲୋକ ବି ଆସିକିରି ଆମକୁ କରିଛନ୍ତି। ଏ ବାବଦରେ ଆମେ ବହୁତ ଥର ତାଙ୍କର ଯେଉଁ ଲୋକାଲରେ ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କ ନଜରକୁ ବି ଦିଆହେଇଛି, କିନ୍ତୁ ସିଏ ବି ତାଙ୍କ ସହିତ ସଲାସୁତୁରା ହେଇକିରି ଏମାନେ ଡେମ୍ କେୟାର ହେଇକିରି ସେମାନେ କରୁଛନ୍ତି। ଏବଂ ପୂର୍ବରୁ ଦେଢ଼ ବର୍ଷ ତଳେ ବି ଏଇଠି ଏ କାଉଣ୍ଟରରେ ଏଇଭଳିଆ ଘଟଣା ହେଇଥିଲା ଏବଂ ଜଣେ ଆରେଷ୍ଟ ହେଇଥିଲେ ତାଙ୍କର ଯିଏ ମ୍ୟାନେଜର। ଆଉ ଏବେ ବି ସେଇ କଥା ହେଉଛି ଯେ ଯାହାକି ସାଧାରଣରେ ଏଇ ଟାଇପ୍ର ମଦ ଯଦି ବିକ୍ରି କରାଯାଏ ତାହେଲେ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ଦେଖାଯିବ ଏବଂ ଏଟାକୁ ବିଧିବଦ୍ଧ ଭାବରେ ନିହାତି ମାନେ ବିଭାଗ, ଅବକାରୀ ବିଭାଗ ଆକୁ ଖୁବ୍ ମାନେ ଇଏ ସହ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର।
ଗମ୍ଭୀରତା ସହ
ଆପଣଙ୍କ ପରିଚୟ?
ମୋ ନାଁ କେଶବ କୁମାର ବାରିକ।
ଯେଉଁ ଆଜି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ମଦ ଧରା ପଡ଼ିବା ଏବଂ ବିପୁଳ ପରିମାଣରେ ଧରା ପଡ଼ିବା ଓ କେମିତି ଦେଖୁଛନ୍ତି? ଲୋକଙ୍କ ଜୀବନ ସହିତ ଖେଳ ହେଉଥିଲା, ତାକୁ କେମିତି ଭାବୁଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି? କ'ଣ କହିବେ?
ଇଏ ଯେଉଁ ବ୍ୟକ୍ତି ଟେଣ୍ଡର ହିସାବରେ ଯେଉଁ ନେଇଥିଲେ କାଉଣ୍ଟରଟି, ସିଏ କହୁଥିଲେ ଯେ ମୁଁ ସଚୋଟ ପଣିଆରେ ମୁଁ ମୋର ଦୋକାନ ଚଲେଇବି। ତ ଆଜି ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଚଢ଼ଉ ହେତୁ ଜଣାପଡ଼ିଲା ଯେ ଏ ଲୋକଙ୍କର ତାମାନେ ଟେଣ୍ଡରଧାରୀ ଉପଯୁକ୍ତ ନୁହନ୍ତି ଦୋକାନ ଚଲେଇବା ପାଇଁ, ଆଉ ଇଏ ବହୁତ ପରିମାଣରେ ଡୁପ୍ଲିକେଟ୍ କରିଛନ୍ତି, ଯାହାଫଳରେ କି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି।
ମୁଁ ଶ୍ରୀ ରବି ସିଂ, ମରଡ଼ା ସରପଞ୍ଚ। ଆମେ ଜାଣିଥିଲୁ ଏଇଟା ସରକାରୀ ପ୍ରାପ୍ତ ମଦ ଦୋକାନ, ଏଠି ଭଲ ଚାଲିଛି। ତ ଏଇ ଯେ ସ୍କ୍ୱାଡ଼ ଆସିକି ଯେତେବେଳେ ରେଡ୍ କଲେ, ଦେଖିଲେ ଏଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ମଦ ସେଟା ନୁହେଁ ତ ସେଟା ବିଷ।
ଲୋକଙ୍କର
ଏବଂ ଏଇ ମଦ ଦୋକାନ ପାଖରେ ଏକ୍ସାଇଜ୍ ଅଫିସ୍ 100 କିଲୋ ନା 100 ମିଟର ଦୂରରେ।
ତଳକୁ ଦିଅ।
ସନ୍ଧ୍ୟାବେଳେ ଆସନ୍ତି ନେଇକି, ତାଙ୍କ ଉପରେ ବି ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ତାଙ୍କର ନିର୍ଦ୍ଦେଶରେ ସବୁ ଜିନିଷ ଚାଲିଥିଲା କି? ତାଙ୍କ ଜାଣତରେ ଚାଲିଥିଲା କି? ଆପଣ କ'ଣ?
ସେଇଟା ତଦନ୍ତ ସାପେକ୍ଷ। ଆଉ ମୁଁ ଜିଲ୍ଲା ଅବକାରୀ ଅଧୀକ୍ଷକ ମୟୂରଭଞ୍ଜ ସହିତ ବି କଥା ହେଇଛି। ଯଦି କୌଣସି ଅଫିସର ତାଙ୍କର କର୍ତ୍ତବ୍ୟରୁ ଇଏ ହେଉଛନ୍ତି, ଚ୍ୟୁତ ହେଉଛନ୍ତି, ତାହେଲେ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।